ଯେଉଁ ଗୋଟେ ଓଡ଼ିଆରେ ଢଗ ଅଛି, ଗାଲୁଆଙ୍କର ବାରବାଟୀ ଚାଷ, ବାସ୍ତବରେ ରାଜ୍ୟ ସରକାର ଆଜି ସେଇ କାମ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସୁସ୍ଥ ଅଛନ୍ତି କି ନାହିଁ, ସେ ଉପରେ ବଡ଼ ପ୍ରଶ୍ନବାଚୀ ହେଇଛି। କୋଭିଡର ସଂକ୍ରମଣ ମାର୍ଚ୍ଚ ମାସରୁ ଆରମ୍ଭ ହେଲାଣି, ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଦେଖା ନଥିଲେ। ନା କୋଭିଡ ସଂକ୍ରମଣରେ ତାଙ୍କ ସ୍ୱର ଶୁଣାଯାଉଥିଲା, ନା ଚିତ୍ର ଦେଖାଯାଉଥିଲା। ଆଜି ଯେତେବେଳେ ଗ୍ରୁପ ଅଫ୍ ମିନିଷ୍ଟର ଉପରେ ପ୍ରଶ୍ନବାଚୀ ଉଠିଲା, ଗ୍ରୁପ ଅଫ୍ ମିନିଷ୍ଟର କୋଉ ହିସାବରେ ଏଇ ଯୋଉ ଏଇଭଳିଆ ଏକ ପରଚେଜ କରିବା ପାଇଁ କ୍ଲିନ୍ ଚିଟ୍ ଦେଲେ, ବ୍ଲାଙ୍କ ଚେକ୍ ଦେଲେ, ଇଏ ବାବଦରେ ଯେତେବେଳେ ପ୍ରଶ୍ନ ଉଠିଲା, ବାଧ୍ୟ ହୋଇକି ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆସିକି ଯାହା ପଚାରିଛନ୍ତି, ମୁଁ ଆଜି ସେଇ କଥାର ଗୋଟେ ପାଲଟା କଥା ପଚାରିବାକୁ ଚାହୁଁଛି। 21 ତାରିଖ ଦିନ ଗୋଟେ ଗେଜେଟ୍ ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ ଯୋଉ କଥା କହୁଥିଲେ, 21 ତାରିଖ ଦିନ ଆସିଥିଲା ଯେ 3 ପ୍ଲାଇ ମାସ୍କ 10 ଟଙ୍କା ମ୍ୟାକ୍ସିମମ୍ ତାର ରେଟ୍ କ୍ୟାପ୍ କରାଯାଇଥିଲା ଏବଂ 2 ପ୍ଲାଇ 8 ଟଙ୍କାରେ କ୍ୟାପ୍ କରାଯାଇଥିଲା। ଏଭଳି ଏକ ରେଟ୍ କ୍ୟାପିଂ କରାଯାଇଥିଲା, ତାଠୁ ଅଧିକା କୌଣସି ରାଜ୍ୟ କିଣିବେ ନାହିଁ। ମୋ କହିବା କଥା, ଏପ୍ରିଲ 4 ତାରିଖ ଦିନ ରାଜ୍ୟର ମେଡିକାଲ କର୍ପୋରେସନ ଯେତେବେଳେ ଟେଣ୍ଡର ଆହୁତ କଲା, ଯୋଉ କିଣିବ ବୋଲି ଯେତେବେଳେ ତାଙ୍କର ପବ୍ଲିକ ନୋଟିଫିକେସନ କଲା, ସେ ନୋଟିଫିକେସନରେ ସ୍ପଷ୍ଟ ଭାବରେ ସେ ଲେଖିଲେ ଯେ 3 ପ୍ଲାଇ ମାସ୍କର ମ୍ୟାକ୍ସିମମ୍ ଦର 10 ହେବ ଏବଂ 49 ଟଙ୍କା ହେବ N95 ମାସ୍କର। ଏ କଥାକୁ କହିକି ସେଥିରେ ସେମାନେ 30 ଲକ୍ଷ ମାସ୍କ କିଣିବେ ବୋଲି ସେଥିପାଇଁ ବିଭିନ୍ନ ଲୋକଙ୍କଠୁ ଚାହିଁଲେ, ତାଙ୍କର ଯୋଉ ଦର ଆହୁତ କଲେ। ଏପ୍ରିଲ 17 ତାରିଖ ଦିନ କିନ୍ତୁ ନିଜେ କହିଲ ଯେ 10 ଟଙ୍କା ମ୍ୟାକ୍ସିମମ୍ ହେବ 3 ପ୍ଲାଇ ମାସ୍କର, ଯୋଉ ସର୍ଜିକାଲ ମାସ୍କ ଅଛି। 17 ତାରିଖ ଦିନ କିନ୍ତୁ କିଣିଲ 16 ଟଙ୍କାରେ। ତମେ ଯଦି 10 ଟଙ୍କାରେ କହିଲ ଆମେ ରେଟ୍ କ୍ୟାପିଂ କରିଛୁ, 17 ତାରିଖ ଦିନ, ସେଇ ଏପ୍ରିଲ ମାସର 17 ତାରିଖ ଦିନ 16 ଟଙ୍କାରେ ତମେ କେମିତି କିଣିଲ? ସେ ପ୍ରଶ୍ନର ଉତ୍ତର ଆଗ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଦେଇପାରିବେ ଦିଅନ୍ତୁ।
ଗତକାଲି ଏ ବାବଦରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ମାସ୍କ କିଣାରେ ଦୁର୍ନୀତି ହୋଇନାହିଁ, ଯାହା କିଛି ହୋଇଛି କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ହୋଇଛି।
21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ ଓଡ଼ିଶା ସରକାର କିଣିଛି। ତାପରେ ଆପଣ ପ୍ରଶ୍ନ କରୁଥିଲେ ଯେ ହଠାତ୍ କେମିତି ରାତାରାତି ବଦଳିଗଲା। ତାର ଉତ୍ତର ହେଉଛି, ଆପଣ ଦେଖନ୍ତୁ ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଆମେ ଯାହା ବି ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India.